ତୋର ଏତେ ବଡ଼ ସର୍ବନାଶ କରିଛି। ତାର ନାଁଟା ଖାଲି ମତେ କହ ଗଙ୍ଗା, ଏ ଶିବା ଡ୍ରାଇଭର ତାକୁ ଜିଅନ୍ତା ଫାଡ଼ିଦବ। ତତେ କହିବାକୁ ହବ ଗଙ୍ଗା, ତତେ ତ ଶିବା ଗଙ୍ଗା।
ତା ନାଁ କହିଲେ ତୁ ତାର କିଛି କହିପାରିବୁନି, କାରଣ ସିଏ ହଉଛନ୍ତି ଆମ ଅନ୍ନଦାତା। ସେ ଆଉ କେହି ନୁହନ୍ତି, ଆମ ସାନ ବାବୁ।
କହୁଛୁ ଗଙ୍ଗା, ତୋ ସାନ ବାବୁଙ୍କ ନାଁରେ ତୁ ମିଛ କହୁଛୁ, ମିଛ କହୁଛୁ।
ଗଙ୍ଗା ମିଛ କହୁନି, ସେ ଯାହା କହୁଛି ସତ କହୁଛି। ମୋ ପୁଅ ଏମିତି ଗୋଟେ ଭୁଲ କରିଦେଇଛି, ଆଉ ଯୋଉଥିପାଇଁ ପୋଲିସ ତାକୁ ଆରେଷ୍ଟ କରି ନେଇଯାଇଛି।
କାହିଁକି ଏମିତି କଲେ ବାବୁ? ଏଇ ଦେଖ ବାବୁ, ଏଇ ଦେଖ। କେତେ ସଉକରେ ମୁଁ ମୋ ଗଙ୍ଗା ପାଇଁ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ନେଇ ଆସିଥିଲି। ମୋ ଗଙ୍ଗା ମଥାରେ ସିନ୍ଦୁର ପିନ୍ଧି ଆମେ ଆମର ଛୋଟିଆ ଘରଟିଏ କରିବୁ ବୋଲି କେତେ ସପନ ଦେଖିଥିଲୁ ବାବୁ, ଭାଙ୍ଗିଦେଲେ ବାବୁ। ଆମ ଦେଖିଥିବା ସପନକୁ ଆପଣ କାଚ ଘର ଭଳି ଭାଙ୍ଗିଦେଲେ।
ଶିବା, ତୁ ଏମିତି କଣ କହିଯାଉଛୁ? ଆରେ, ଗଙ୍ଗାକୁ କେବେ ମୋ ଘରର ଚାକରାଣୀ ବୋଲି ମୁଁ ଭାବିନି। ମୁଁ ଭାବିଛି ସିଏ ମୋ ଝିଅ। ତାର ଏମିତି ଅବସ୍ଥା ପାଇଁ ମତେ କଣ କଷ୍ଟ ଲାଗୁନି? ହେଲେ ମୁଁ ବା କଣ କରିପାରିବି? ତୁ ମୋ ପାଇଁ ଗୋଟେ କାମ କରିପାରିବୁ? ତୁ କହୁଥିଲୁ ନା ଗଙ୍ଗା ପାଇଁ ଶଙ୍ଖା, ଶାଢୀ, ସିନ୍ଦୁର, ଅଳତା ନେଇ ଆସିଛି ବୋଲି। ତୁ ଗଙ୍ଗା ମଥାରେ ଟୋପାଏ ସିନ୍ଦୁର ପିନ୍ଧେଇ ଦେଇପାରିବୁ? ଶଙ୍ଖା ପିନ୍ଧେଇ ତୁ ତାକୁ ବାହାରି
ନାଇଁ ବାବୁ, ନାଇଁ। ଏ ଗଙ୍ଗା କଳଙ୍କିନୀ ହେଇଯାଇଛି। ତା ମଥାରେ କଳଙ୍କ ଲାଗିଗଲା।
ମନା କରନି ଗଙ୍ଗା, ମନା କରନି। ଆରେ, ଯାହା ତ ହବାର ହେଇଯାଇଛି। ତୋର ସେଇ ଟୋପାଏ ସିନ୍ଦୁର ମୋ ପୁଅର ଜୀବନ ବଞ୍ଚେଇଦବ। ଆରେ ଶିବା, ପୋଲିସ ମୋ ମିଲନ ବିରୁଦ୍ଧରେ ଷ୍ଟ୍ରଙ୍ଗ କେସ୍ ଦେଇଛି, ରେପ୍, ଆଟେମ୍ପ୍ଟ ଟୁ ମର୍ଡର। ଆଉ ଏମିତି ଦଫା ଲଗେଇଛି, ସହର କୌଣସି ଓକିଲ ମୋ ପୁଅ ପାଇଁ କେସ୍ ଲଢ଼ିବାକୁ ରାଜି ହଉନାହାନ୍ତି। ମହିଳା କମିଶନଠୁ ଆରମ୍ଭ କରି ଚାକରାଣୀ ଆସୋସିଏସନ ପର୍ଯ୍ୟନ୍ତ ସମସ୍ତେ ମୋ ପୁଅ ବିରୁଦ୍ଧରେ ଲାଗି ଯାଇଛନ୍ତି। ଆଉ ସମସ୍ତେ କହୁଛନ୍ତି ମୋ ପୁଅଟାକୁ କୁଆଡେ ଫାଶୀ। ତୁ ବସିବ, ମୋ ପୁଅଟାକୁ ମୋରି ଆଖି ଆଗରେ ଫାଶୀ ହେଇଯିବ। ବାପ ହେଇ ମୁଁ ଏସବୁ ସହ୍ୟ କରିବି କେମିତି? ଆରେ, ମୁଁ ପରା ଗୋଟେ ଜନ୍ମଦାତା। ତା ଛଡ଼ା ଗଙ୍ଗାକୁ ତୁ ଯଦି ସିନ୍ଦୁର ପିନ୍ଧେଇ ଦଉ, ଶଙ୍ଖା ପିନ୍ଧେଇ ଦଉ, ସିଏ ତ ବିବାହିତା ସ୍ତ୍ରୀ ହେଇଯିବ। ଗଙ୍ଗା କେବଳ କୋର୍ଟରେ ଏତିକି କହିବ, ଯାହା କିଛି ହେଇଛି ସବୁ ତା ସମ୍ମତିରେ ହେଇଛି। ଭାରତର ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ପରକୀୟା।